ଯେତେବେଳେ କରୋନାର କଟକଣାରେ କରାୟତ ଥିଲା ସମଗ୍ର ବିଶ୍ୱ, ଆମେମାନେ ଗୃହବନ୍ଦୀ ରହୁଥିଲୁ, ଟିଭି ପରଦାରେ ମହାପ୍ରଭୁଙ୍କର ଚିତ୍ର ଦେଖୁଥିଲୁ। ଆଉ ଆମେ ଯେଉଁମାନେ ବିଶେଷ କରି କଳାକାର, ଦେବସଭାର ଗନ୍ଧର୍ବ କୌଣସି ଭୁଲ କାରଣରୁ ମର୍ତ୍ତ୍ୟରେ, ଆମେ ସବୁବେଳେ ଭାବୁ ମର୍ତ୍ତ୍ୟରେ ରହିବି କି କେମିତି ଦେବତାଙ୍କ ପାଇଁ ଟିକେ ନୃତ୍ୟ ସମର୍ପଣ କରିପାରିବୁ। ଇଏ ମନରେ ଅନେକ ଦୁଃଖ, ଅନେକ ବିଷାଦ ଥିଲା, ଯାହାକୁ ଆମେ ଶବ୍ଦରେ ବର୍ଣ୍ଣନା କରିବା କଷ୍ଟ ନିଶ୍ଚିତ ଭାବରେ। ତେଣୁ ଆଜି ଯେତେବେଳେ କଟକଣା ମୁକ୍ତ, ମହାପ୍ରଭୁଙ୍କ ଅପାର କରୁଣାରୁ ବଡ଼ ଦାଣ୍ଡରେ, ରଥ ଦାଣ୍ଡରେ ନଟରାଜଙ୍କ ସମ୍ମୁଖରେ ନୃତ୍ୟ କରିବାର ଅପାର କରୁଣା, ଏସବୁ ସେଇ ପରମାନନ୍ଦଙ୍କର କୃପା। ତେଣୁ ମହାପ୍ରଭୁ ଯୁଗେ ଯୁଗେ ଏ କରୁଣା କରୁଥାନ୍ତୁ, ଆଉ କରୋନାର କଟକଣା ନ ରହୁ, ପୁଣି ଥରେ ନିରାମୟତାର ବାର୍ତ୍ତା ସମଗ୍ର ସୃଷ୍ଟିରେ ପ୍ରତିଫଳିତ ହେଉ। ପ୍ରତିବର୍ଷ ଏମିତି ଲୋକାରଣ୍ୟରେ ରଥଦାଣ୍ଡ ଭରପୁର ହେଉ ଏବଂ ଆମେମାନେ ନଟରାଜଙ୍କ ପାଇଁ ନୃତ୍ୟ ପ୍ରଦର୍ଶନ କରୁ। ଜୟ ମହାପ୍ରଭୁ ଲିଙ୍ଗରାଜ।